ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 16 ଏବଂ 17 ତାରିଖଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏ ଭିଡ଼ିଓରେ ଜାଣିବା। ଏହା ସହ ଜାଣିବା କେଉଁ ପ୍ରକାରର ଏ ଦୁଇ ଦିନରେ ଆପଣଙ୍କ ପାଇଁ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଏହା ସହ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା। କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିନି, ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଏହାଦ୍ୱାରା ଡେଲି ଅପଲୋଡ଼ କରୁଥିବା ଏମିତି ସିଂହ ରାଶି ଫଳର ଅପଡେଟ୍ସ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। ପ୍ରଥମେ 16 ଅଗଷ୍ଟର ପଞ୍ଚାଙ୍ଗ ବିଷୟରେ ଜାଣିନେବା। 16 ଅଗଷ୍ଟ ସୋମବାର ଦିନ ପଡୁଛି। ତା ସହ ଶ୍ରାବଣ ମାସ ଯେମିତିରେ ଚାଲୁଛି, ତ ଶ୍ରାବଣ ମାସର ଏହା ଚତୁର୍ଥ ସୋମବାର ପଡ଼ିବ। ଏହା ଶ୍ରାବଣ ମାସର ଶେଷ ସୋମବାର ମଧ୍ୟ ଆପଣ କହିପାରିବେ। ଏହି ଦିନ ଅଷ୍ଟମୀ ତିଥି ମଧ୍ୟ ରହିବ। ତା ସହିତ ଇନ୍ଦ୍ର ନାମକ ଯୋଗ ମଧ୍ୟ ରହିବ। ତା ସହ ଦୁଇଟି ଯୋଗ ମଧ୍ୟ ବନିବ, ସର୍ବାର୍ଥ ସିଦ୍ଧି ଯୋଗ ଏବଂ ରବି ଯୋଗ ମଧ୍ୟ ପୁରା ଦିନ ବନିକରି ରହିବ। ଏବେ ଯଦି ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ କହିବା ତ ଚନ୍ଦ୍ରମାଙ୍କର ସ୍ଥିତି ବୃଷ ରାଶିରେ ରହିବେ। ବୃଷ ରାଶିରେ କେତୁ ମଧ୍ୟ ଅଛନ୍ତି। କେତୁ ସହ ବୃଷ ରାଶିରେ ଚନ୍ଦ୍ରମା ଜ୍ୟୋତି ମଧ୍ୟ କରିବେ। ଏହା ସହ ଚନ୍ଦ୍ରମାଙ୍କର ସ୍ଥିତି ବହୁତ ମହତ୍ୱପୂର୍ଣ୍ଣ ରହିଥାଏ, କାରଣ ଏ ରାଶିଫଳ ଚନ୍ଦ୍ର ରାଶିଫଳ ଦ୍ୱାରା ଆଧାରିତ ମଧ୍ୟ ଅଟେ। ସୂର୍ଯ୍ୟ କର୍କଟ ରାଶିରେ ମଧ୍ୟ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ରହିବେ। ଆଜି ରାତିରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ କରିବେ। ସୂର୍ଯ୍ୟ କର୍କଟ ରାଶିରୁ ବାହାରି ସିଂହ ରାଶି ଅର୍ଥାତ୍ ଆପଣଙ୍କ ଲଗ୍ନରେ ବସିବା ପାଇଁ ଯାଉଛନ୍ତି, ନିଜ ଅର୍ଥାତ୍ ସ୍ୱୟଂ ରାଶିରେ ବସିବା ପାଇଁ ଯାଉଛନ୍ତି। ତା ସହିତ ଏହି ଦିନ ଆଉ ଏକ ପରିବର୍ତ୍ତନ ମଧ୍ୟ ହେବ। ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ମଧ୍ୟ ଏହି ଦିନରେ ଦେଖିବା ପାଇଁ ମିଳିବ। ଏପର୍ଯ୍ୟନ୍ତ ବୁଧଙ୍କର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ରରେ ସୂର୍ଯ୍ୟ ଦେଖା ଦେଉଥିଲେ, କିନ୍ତୁ ଏବେ ମଘା ନକ୍ଷତ୍ରରେ ସୂର୍ଯ୍ୟର ପ୍ରବେଶ ହେବ। ଏହି ଦିନର ଶୁଭ ସମୟ ସକାଳ 11 ଘଟିକା 59 ମିନିଟରୁ ଦିବା 12 ଘଟିକା 54 ମିନିଟ ପର୍ଯ୍ୟନ୍ତ ଏ ଦିନର ଶୁଭ ସମୟ ରହିବ। ଏବେ ଆସନ୍ତୁ ଜାଣିବା 17 ଅଗଷ୍ଟର ପଞ୍ଚାଙ୍ଗ ବିଷୟରେ। ସକାଳେ ଆପଣଙ୍କ ପାଇଁ ପଞ୍ଚମୀ ତିଥି ରହିବ, ତା ସହ ଜ୍ୟେଷ୍ଠା ନକ୍ଷତ୍ର ମଧ୍ୟ ରହିବ, ବୈଧତି ନାମକ ଯୋଗ ରହିବ। ତା ସହ ଏହି ଦିନ ମଙ୍ଗଳବାର ମଧ୍ୟ ରହିବ। ଚନ୍ଦ୍ରମା ବୃଷ ରାଶିରେ, ସୂର୍ଯ୍ୟ ସିଂହ ରାଶିରେ ମଧ୍ୟ ରହିବେ ଏବଂ ମଘା ନକ୍ଷତ୍ରରେ ମଧ୍ୟ ରହିବେ। ଏ ପୁରା ଦିନ ରବି ଯୋଗ ମଧ୍ୟ ବନିଯିବ। ଶୁଭ ସମୟ ସକାଳ 11 ଘଟିକା 55 ମିନିଟରୁ ଦିବା 2 ଘଟିକା 26 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଗ୍ରହମାନଙ୍କର ରାଶି ନକ୍ଷତ୍ରର ସ୍ଥିତି। ବାକି ଯଦି ଆପଣମାନଙ୍କୁ କହିବୁ ତ ଏ ଦୁଇ ଦିନ ଆପଣଙ୍କ ପାଇଁ ଶୁଭ ହେବା ପାଇଁ ଯାଉଛି, କାରଣ ଗୋଟିଏ ଶ୍ରାବଣର ସୋମବାର ହେଉଥିଲା ବେଳେ ଆଉ ଗୋଟେ ଶ୍ରାବଣର ମଙ୍ଗଳବାର ଦିନ ରହୁଛି। ତେଣୁ ଏ ଦୁଇ ଦିନ ତ ଆପଣଙ୍କ ପାଇଁ ନିହାତି ଭାବରେ ଭଲ ସାବ୍ୟସ୍ତ ହେବ। ତ ପ୍ରଥମେ ଆସନ୍ତୁ 16 ଅଗଷ୍ଟର ଦିନଟି ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଆସନ୍ତୁ ଜାଣିନେବା। ପ୍ରଥମେ ଏହି ଯେଉଁ ଦିନ ଆପଣଙ୍କ ପାଇଁ ରହିବ, ବିନା କୌଣସି ଲଢ଼େଇ ଝଗଡ଼ାରେ ଏ ଦିନ ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ ଅଥବା ଯାହା ସହ ବି ଆପଣ ଜଡ଼ିତ ରହିଛନ୍ତି, ବିନା କୌଣସି ଅସୁବିଧାରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ହୋଇଯିବ। ତା ସହ ଆପଣଙ୍କୁ ଆରାମ କରିବାର ପୁରା ସମୟ ମଧ୍ୟ ଏ ସମୟ ରହିଯିବ। ତା ସହିତ ଆପଣ ଏହି ଦିନରେ ଫାଷ୍ଟ ଗୋଟେ ଜିନିଷ ଠାରୁ ଦୂରେଇ ରୁହନ୍ତୁ କି ପଇସା କ୍ଷେତ୍ରରେ ନିବେଶ କରନ୍ତୁ ନାହିଁ। ତା ସହ କୌଣସି ସମାରୋହ ଭଳି କ୍ଷେତ୍ରରେ ଆପଣଙ୍କୁ ଯିବାର ମୌକା ମଧ୍ୟ ମିଳିବ। ଏହା ସହ ଆପଣ ଏନର୍ଜେଟିକ୍ ମଧ୍ୟ ନଜର ଆସିବେ। ଆପଣ ଆପଣଙ୍କର କଥା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ ମଧ୍ୟ କରିବେ, କାରଣ ଆପଣଙ୍କ ରାଶିର ସ୍ୱାମୀ ଏହି ଦିନ ସନ୍ଧ୍ୟାରେ ଆପଣଙ୍କର ଲଗ୍ନରେ ବସିବେ। ଲଗ୍ନ ବ୍ୟକ୍ତିତ୍ୱକୁ ଦେଖାଇଥାଏ, ତେଣୁ ଆପଣଙ୍କ ବ୍ୟକ୍ତିତ୍ୱରେ ଏହାର ପୁରା ପ୍ରଭାବ ଦେଖିବାକୁ ମିଳିବ। କହିବାକୁ ଗଲେ ବ୍ୟକ୍ତିତ୍ୱରେ ତେଜ ନଜର ମଧ୍ୟ ଆସିବ। ଏହା ସହ ଆପଣଙ୍କୁ କୌଣସି ପାର୍ଟିର କାର୍ଯ୍ୟକ୍ରମରେ ଆୟୋଜନରେ ଯୋଗ ଦେବା ପାଇଁ ମଧ୍ୟ ନିମନ୍ତ୍ରଣ ହୋଇପାରେ। ପ୍ରେମ ଜୀବନ ଆପଣଙ୍କର ପୁରା ଶୁଭମୟ ସାବ୍ୟସ୍ତ ହୋଇଯିବ। ନୂଆ କାର୍ଯ୍ୟର ଆରମ୍ଭ କରିବାର ଦିନ ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।
ତା ସହିତ ଆପଣଙ୍କର ଯେଉଁ ପେଣ୍ଡିଂ କାର୍ଯ୍ୟ ଥିଲା, ସେସବୁ କାର୍ଯ୍ୟକୁ ମଧ୍ୟ ଆପଣ କରିନେବେ। ଏହି ଦିନରେ ଆପଣ ଏପରି କିଛି କାର୍ଯ୍ୟ କରିବେ ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଲାଭ ମଧ୍ୟ ପ୍ରଦାନ କରିବ। ବ୍ୟବସାୟିକ ରୂପରେ, ସାମାଜିକ ରୂପରେ ମଧ୍ୟ ଆପଣଙ୍କ ପାଇଁ ସମୟ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠାତା ମଧ୍ୟ ଆପଣଙ୍କୁ ମିଳିଯିବ। ଯୋଗ୍ୟ ଲୋକଙ୍କ ସହ ସମ୍ବନ୍ଧ ମିଳିବାର ମଧ୍ୟ ଯୋଗ ମିଳିଯିବ। ତା ସହିତ ପାରିବାରିକ ଜୀବନ ପୁରା ଆନନ୍ଦଦାୟକ ରହିବା ସହ ଶାନ୍ତିପୂର୍ଣ୍ଣ ମଧ୍ୟ ରହିବ। ତା ସହିତ ଆପଣ ପୁରା ଖୁସି ଭରା ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବେ। ପରିବାର ସହ, ନିଜ ଲୋକଙ୍କ ସହ ଭଲ ସମୟ ମଧ୍ୟ କହିବାକୁ ଗଲେ ଆପଣ ବିତାଇବେ। ତା ସହିତ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ବହୁତ ହିଁ ସଫଳତା ମିଳିଯିବ। ଯେଉଁମାନଙ୍କର ବିବାହ ହୋଇଯାଇଛି, ସେମାନଙ୍କ ପାଇଁ ଏ ସମୟ ବହୁତ ହିଁ ଶୁଭ ଓ ମଧୁରପୂର୍ଣ୍ଣ ହେବା ପାଇଁ ଯାଉଛି, କାରଣ ସ୍ଥିତି ଆପଣଙ୍କର ଶୁଭ ରହିବା ସହ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ପୁରା ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। କୁଆଡ଼େ ବୁଲିବା ପାଇଁ ମଧ୍ୟ ଆପଣ ଯାଇପାରନ୍ତି। ତା ସହିତ ସୋମବାର ଯେହେତୁ ଅଛି, ତ ଦାନ ପୁଣ୍ୟର କାମ ନିହାତି କରନ୍ତୁ। ତା ସହିତ ଭଗବାନ ଶିବଙ୍କର ଜଳାଭିଷେକ କରିବା ଦ୍ୱାରା ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରି ନିଅନ୍ତୁ। ଏହା ସହ ଭଗବାନ ଶିବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଏହି ଦିନ ଆପଣ ଜପ କରିପାରିବେ। ଗୋଟେ ମାଳା ଜପ କରିବେ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ 17 ଅଗଷ୍ଟର ଦିନ ବିଷୟରେ ଜାଣିନେବା। 17 ଅଗଷ୍ଟ ମଙ୍ଗଳବାର ଦିନ ରହିବ। ଏହି ଦିନ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ କହିବାକୁ ଗଲେ ପୂରଣ ହୋଇଯିବ। ସମୟ ଆପଣଙ୍କ ପାଇଁ ଶୁଭ ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ଯେହେତୁ ମଙ୍ଗଳବାର ଦିନ ପଡୁଛି, ତ ସ୍ଥିତିରେ ଆପଣଙ୍କର ପୁରା ସୁଧାର ଆସିଯିବ। ଆପଣଙ୍କର ଜୀବନସାଥୀଙ୍କ ପାଇଁ, ପ୍ରେମୀଙ୍କ ପାଇଁ, ସବୁ କ୍ଷେତ୍ର ପାଇଁ ଏ ସମୟ ପୁରା ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏହା ସହ ଆପଣ ଗୋଟେ ଜିନିଷର ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଆଚରଣରେ ଏପରି କିଛି ହେବ କି ଆପଣଙ୍କୁ ପୁରା ଖୁସି ମିଳିବ। ଏହା ସହ ବାଣୀରେ କିନ୍ତୁ ଟିକେ ସାବଧାନତା ରଖିବାକୁ ପଡ଼ିବ, କାରଣ ନ ଚାହିଁ ଆପଣଙ୍କ ମୁହଁରୁ ଏପରି କିଛି କଥା ବାହାରିଯିବ ଯାହା କଳି ଝଗଡ଼ାକୁ ଆରମ୍ଭ ମଧ୍ୟ କରିଦେବ। ତେଣୁ ନିଶାଦ୍ରବ୍ୟ ଠାରୁ ସର୍ବପ୍ରଥମେ ଦୂରେଇ ରହିବା ସହ ବାକି ସମସ୍ତ କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ସାଙ୍ଗମାନଙ୍କ ସହ ଭଲ ସମୟ ବିତେଇବାର ମଧ୍ୟ ମୌକା ଆପଣଙ୍କୁ କହିବାକୁ ଗଲେ ମିଳିଯିବ। କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପରିଶ୍ରମ ଅଧିକ କରି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା କହିବାକୁ ଗଲେ ଏ ସମୟରେ ପୁରା ମିଳିବ। ଆପଣଙ୍କର ପରିଶ୍ରମ ଆପଣଙ୍କ କାମରେ ମଧ୍ୟ କହିବାକୁ ଗଲେ ଏ ସମୟରେ ଲାଗିବ। ସବୁକିଛି କହିବାକୁ ଗଲେ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଜୀବନସାଥୀଙ୍କ ସହ ସନ୍ଧ୍ୟା ସମୟରେ ଏପରି କିଛି କଥାରେ ମନାନ୍ତର ମତାନ୍ତର ମଧ୍ୟ ହେବ। ଯେବେ ମନାନ୍ତର ମତାନ୍ତର ହେଉଛି, ତ ଏପରି ଜାଣନ୍ତୁ କି ଆପଣଙ୍କ ଦିନଚର୍ଯ୍ୟାରେ ଏପରି ସ୍ଥିତି ନିହାତି ଆସିବ। କିନ୍ତୁ ଅହଙ୍କାରକୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ, କାରଣ ଲଢ଼େଇ ଝଗଡ଼ା ତ ଏମିତି ହେଉଥିବ ଆଉ ତାର ସମାଧାନ ମଧ୍ୟ ହୋଇଯିବ। ତେଣୁ ଅହଙ୍କାର କେହି ବି କାହା ମନରେ ଆଦୌ ବି ରଖନ୍ତୁ ନାହିଁ। ସକାରାତ୍ମକତାରେ ଜିଇଁବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଦେଖିବେ, ସମୟ ଆପଣଙ୍କ ପାଇଁ ଶୁଭ ହେବା ସହ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଆଲୋଚନା କରିବା, ତ ଏ 2 ଦିନ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହେବା ସହ ମଙ୍ଗଳମୟ ସାବ୍ୟସ୍ତ ହୋଇଯିବ। ଏ 2 ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 5 ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 16 ଓ 17ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।